ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ନମସ୍କାର, ଜୟ ଜଗନ୍ନାଥ। ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ଏମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ବି ଏବେ ଭଲରେ ଅଛି। ଦେହ ତ ଖରାପ ଥିଲା, ଏବେ କିନ୍ତୁ ଭଲ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଆଗରୁ ମୋ ଚ୍ୟାନେଲରେ ଅଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇ ମାନେ ଅଗଣା ଲିପା ଲିପିରୁ ମୁଁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଇଏ ଯେହେତୁ ଶୀତ ଦିନ, ପଖାଳ ଖିଆ ହେଉଛି ଆଉ ବାହାରେ ସବୁ କରିବାକୁ ପଡ଼ୁଛି, ଖରା ପଡ଼ୁଛି ତ ଟିକେ, ସେଥିପାଇଁ ମୁଁ ଅଗଣା ଟିକେ ଲିପା ଲିପି କରିଦେଲି। ଆଉ ଲିପା ଲିପି ସରିଗଲା ପରେ ଏଇଠି ମୁଁ ବସିଲି, ଟିକେ ଚାହା ବସେଇଛି, ଚାହା ଟିକେ ପିଇଦେବି। ଆଉ ପିଇ ସାରିଲା ପରେ ଏଇଠି ଗରମ ପାଣି ବସେଇ ଦେଇଛି ବୋଉ। ଆଉ ଗରମ ପାଣି ହେଇଗଲେ, ବୋଉ ତ ତାର ଦାନ୍ତ ଘଷୁଛି। ଗରମ ପାଣି ହେଇଗଲା ପରେ ମୁଁ ଗାଧେଇ ପଡ଼ିଥିଲି। ଆଉ ଗାଧେଇକି ରୁଟି ଆଉ ଭଜା ଟିକେ ଏମିତି ବନେଇ ଦେଇଥିଲି। ଭଜା, ସନ୍ତୁଳା, ବାଇଗଣ ଆଉ ଆଳୁ ଏମିତି ସବୁ ଟିକେ ଭାଜି ଦେଇଥିଲି, ତାକୁ ଖାଇଦେଲି। ଖାଇସାରିକି ମୁଁ ଏଠି ଏବେ ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଉ ରୋଷେଇ ଆଜି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ଆଜି କିଛି ବି ସେମିତି ନାହିଁ, ଯେହେତୁ ଲିପାଲିପି ସରିଲା, 10ଟା ଟାଇମ୍ ହେଇଗଲା। ଗାଧା ପାଧା ସାରିକି ଆଉ ଜଳଖିଆ ଖାଇସାରିଲା, ରୁଟି ଖାଇସାରିଲା ବସିକି ତ ଲେଟ୍ ହେଇଗଲା। ଆଉ ଆଜି ବେଶୀ କିଛି ବନେଇଲେନି। ଆଜି ପୁରା ସାଧା ସିଧା ସିମ୍ପଲ୍ରେ ମୁଁ ଏମିତି କିଛି ବନେଇ ଦେଇଛି। ଛୁଇଁ ଭଜା ଟିକେ ପୁରା ସାଧା ସିଧା ସିମ୍ପଲ୍, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଏମିତି ଟିକେ ଛୁଇଁ ଭାଜି ଦେଇଛି ଆଉ ଟିକେ ସନ୍ତୁଳା ବନେଇ ଦେଇଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ।
ଏତେ କା କା ହଉଛୁ ଆସିକି। ସଜନା ଛୁଇଁ ମୁଁ ଆଜି ପୁରା ସାଧା ସିଧା ଭାଜିବି, ପଖାଳ ସାଙ୍ଗରେ ଖାଇବାକୁ ଏମିତି ଭାଜିଲେ ଭଲ ଲାଗେ। ଆପଣମାନେ ବି ଦେଖନ୍ତୁ, ଏମିତି ଭାଜିବେ। ଆଉ ଏବେ ପିଆଜ ପକାଇଦେବା। ସୋରିଷ ଲଙ୍କା ଫୁଟିଗଲା ପରେ ଏଠି ପକାଇ ଦେଉଛି ପିଆଜ ଆଉ କଞ୍ଚା ଲଙ୍କା କଟା। ଆମେ ବେଶୀ ଭାଜିବାନି, ଏତିକି ପିଆଜ ଭାଜି ହେଇଗଲା ପରେ ଆମେ ଛୁଇଁ ପକାଇଦେବା। ଛୁଇଁ ପକେଇକି ଆମେ ତାକୁ ଭଲସେ ମିଶାଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଆମେ ତାକୁ ଭଲସେ ମିଶାଇଦେବା। ତାପରେ ମୁଁ ତାକୁ ଟିକେ ଘୋଡ଼େଇ ଦେଉଛି। ଏବେ ଚାଲନ୍ତୁ ଦେଖିବା କ'ଣ କେମିତି ହେଲାଣି। ଦେଖନ୍ତୁ, ଇଏ ତ ପୁରା ଆମର ଟିକେ ଭାଜି ହେଇଗଲାଣି। ଏବେ ମୁଁ ଟିକେ ପାଣି ଦେଇଦେବି ଛୁଇଁ ସିଝିବା ପାଇଁ। ଘୋଡ଼େଇ ଦେବା। ଏପଟେ ମୁଁ ସନ୍ତୁଳା ବସେଇଦେବି। ପାଣି ତାତିଲା ପରେ ଆମେ ଲୁଣ ହଳଦୀ ପକାଇବା ଆଉ ପରିବା ଧୋଇକି ପକାଇବା। ମୋର ତ ଆଜି ବହୁତ କାମ ଥିଲା, ଆଉ ମାନେ ଦୁଆର ଗୁଡ଼ା ପୁରା ଛାଡ଼ି ଯାଇଥିଲା, ବର୍ଷା ହେବ ବର୍ଷା ହେବ କହିକି ଆଉ ଲିପାଲିପି କରିନଥିଲି। ଯେହେତୁ ଏଇ ଅଗଣାରେ ମୋତେ ସବୁ କରିବାକୁ ପଡ଼ୁଛି। ଚୁଲି ବି ପଡ଼ିଛି ଏଇଠି ବି, ଗ୍ୟାସ୍ ରଖିକି ମୁଁ ରୋଷେଇ କରିଦେଉଛି। ଖାଇବା ପିଇବା ବି ଏମିତି ବାହାରେ ଶୀତ ଦିନ ଯେହେତୁ ଖରାରେ ବସିକି ଖାଉଛୁ, ତ ଟିକେ ଲିପାପୋଛା କରିଦେଲେ ସୁନ୍ଦର ଦେଖାଯିବ। ଆଉ ହେଲା ଗାଧୋଇବାକୁ, ଗାଧୋଇ ସାରିକି କଷିକି ଜୋରେ ଭୋକ ଲାଗିଲା। କାଲିର ରୁଟି ଥିଲା ଦୁଇପଟ, ଆଉ ମୁଁ ତାକୁ ଖାଇଦେଲି। ଲେଖା ଖାଇକି କଲେଜ ପଳେଇଲା। ଆଉ ସାନ ପୁଅ ତ ଯାଇଥିଲା, ଛୁଇଁ ଯୋଡ଼େ ଗଛରୁ ପାରିଲି ତାକୁ, ତାପରେ କାଟାକୁଟି କରିକି ଏବେ ଭଜା ବସେଇଛି। ଆଉ ବାଟା ବୁଟି କରିବାକୁ ଆଜି ଇଚ୍ଛା ହେଲାନି କିଛି, ଆଉ ମସଲା ମସଲି ତ ସେଥିପାଇଁ ସାଧା ସିଧା ପୁରା ମୁଁ ଭଜା ବନଉଛି। ଆପଣମାନେ କ'ଣ କରୁଛନ୍ତି? ଆପଣମାନଙ୍କ ରୋଷେଇ ସରିଲାଣି କି ନାହିଁ? ଖାଇସାରିଲେଣି କି ନାହିଁ? ଆଉ ନିହାତି ମୋତେ ଜଣେଇବେ। ଆଉ ଚାଲନ୍ତୁ ଦେଖିବା।
ଏବେ ଦେଖନ୍ତୁ, ପାଣି ତାତିଗଲାଣି, ମୁଁ ପରିବା ପକାଇ ଦେଉଛି। ଆଉ ଶିମ, ଛୁଇଁ, ବାଇଗଣ, ଆଳୁ ଆଉ ସାରୁ ପକାଇକି ମୁଁ ସନ୍ତୁଳା ବନେଇବି। ତ ମୁଁ ପରିବା ପକାଇଦେଲି, ଧୋଇକି ରଖିଥିଲି। ଆଉ ଏବେ ଲୁଣ ହଳଦୀ ପକାଇଦେଲି, ତାକୁ ଟିକେ ଭଲସେ ମିଶାଇ ନେଇକି ଘୋଡ଼େଇ ଦେବି।
ଦେଖନ୍ତୁ, କିଛି ସମୟ ପରେ ମୁଁ ତରକାରୀ ପୁରା ଢାଙ୍କୁଣୀ ଖୋଲିକି ଦେଖିଲି, ସନ୍ତୁଳା ଆମର ଫୁଟୁଛି। ମୁଁ ଉତୁରି ଯିବ କାଳେ, ତାକୁ ଢାଙ୍କୁଣୀ ଖୋଲିଦେଲି। ଏବେ ଏଇ ଟାଇମ୍ରେ ମୁଁ ଟମାଟୋ ପକାଇ ଦେଇଛି। ତା ସହିତ ଟମାଟୋ ବି ସିଝିଯିବ। ଆଉ ସିଝିଗଲା ପରେ ଆମେ ଖାଲି ତାକୁ ଫୁଟେଇବା। ଏବେ ଦେଖନ୍ତୁ, ଛୁଇଁରୁ ପାଣି ତ ସବୁ ମରିଯାଇଛି। ମୁଁ ଏଥିରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ଲଙ୍କା ଗୁଣ୍ଡ ଦେଉଛି, ତାକୁ ଭଲସେ ମିଶେଇକି ଭାଜି ନେଉଛି।
ଏବେ ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେବା, ତାକୁ କାଢ଼ି ନେବି। ଦେଖନ୍ତୁ, ପଖାଳ ସାଙ୍ଗରେ ଖାଇବା ପାଇଁ ଆମର ଛୁଇଁ ଭଜା ପୁରା ରେଡ଼ି। ଆଉ ଦେଖିଲେ ମସଲା ଭଜା ଭଳିଆ ଲାଗୁଛି ନା, କିନ୍ତୁ ମସଲା ପଡ଼ିନି। ଆଉ ଏମିତି ସାଧା ଭଜା ଆପଣମାନେ ବି ଥରେ ଏମିତି ଭାଜନ୍ତୁ ଆଉ ପଖାଳ ସାଙ୍ଗରେ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି କହିବେ। ତ ଚାଲନ୍ତୁ, ଏବେ ଆମେ ସନ୍ତୁଳାଟାକୁ ଫୁଟେଇ ଦେବା, ସିଝିଗଲାଣି। କ୍ଷୀର କହିଥିଲି ଆଣିବାକୁ, ଭଲ କରିଛୁ, ଦହି ଗୋଳେଇକି ପିଇଦବ। ଆଉ ତୁ ଆଣିକି କ୍ଷୀର କଣ ତ ମିଛ କଥା। ବିକିବାକୁ କେତେ ଟଙ୍କା ପଡୁଛି ଏଇଟା? ଖାଇକି ଆଇଛ? ଆଉ କଣ ଆଜି ଖାଇକି ଆଇଛ?
ଦେଖନ୍ତୁ, ସନ୍ତୁଳା ଫୁଟେଇବା ପାଇଁ ମୁଁ ତେଲ ପକାଇ ଦେଇଥିଲି ଆଉ ସୋରିଷ ଲଙ୍କା ଫୁଟେଇକି ପିଆଜ ପକାଇକି ଭାଜିଥିଲି। ତା ସହିତ ଅଦାର ଆଉ କଞ୍ଚା ଲଙ୍କା, ରସୁଣ ଛେଚିକି ତାକୁ ଟିକେ ଫୁଟେଇ ଦେଇଥିଲି। ତା ସହିତ ପିଆଜ ପତ୍ର, ଧନିଆ ପତ୍ର ଟିକେ ପକାଇ ଦେଇଥିଲି। ଏବେ ମୁଁ ସନ୍ତୁଳା ଯେଉଁ ସିଝେଇକି ରଖିଥିଲି, ତାକୁ ଢାଳିଦେଲି। ଏବେ ଦେଖନ୍ତୁ, ମୁଁ ତାକୁ ଟିକେ ଭଲସେ ଏମିତି ଚାମଚରେ ମିଶାଇ ନେବି। ଏବେ ଆପଣ ସନ୍ତୁଳା ପୁରା ରେଡ଼ି ହେଇଗଲା। ଏବେ ମୁଁ ତାକୁ କାଢ଼ି ନେଉଛି।
ଏବେ ଦେଖନ୍ତୁ, ଭଜା ଆମର ପୁରା ରେଡ଼ି। ଆଉ ତା ସହିତ ଛୁଇଁ, ଆଳୁ, ଶିମ, ସାରୁ, ବାଇଗଣ ସବୁ ସନ୍ତୁଳା।